ରାଜ୍ୟ ସରକାରଙ୍କ ଫୋକସ୍ରେ କୋଟିଆ ବିକାଶ। ମାରାଥନ ଗସ୍ତ କରୁଛନ୍ତି ମୋହନ ସରକାର। ସୀମାବର୍ତ୍ତୀ ଅଞ୍ଚଳ କବ୍ଜା କରିବାକୁ ପଡ଼ୋଶୀ ଆନ୍ଧ୍ରର ଆଖି। ମହାନଦୀ ପାଇଁ ଏକାଠି ହୋଇଛନ୍ତି ଛତିଶଗଡ଼, ଓଡ଼ିଶା। କୋଟିଆ ପାଇଁ ହେବ କି ଆନ୍ଧ୍ର ସହିତ ଆଲୋଚନା? ଆଜି ଆସିବ ସୁଭଦ୍ରା ଟଙ୍କା। କିଛି ସମୟ ପରେ ଜୟପୁରରେ ତୃତୀୟ କିସ୍ତି ଟଙ୍କା ବାଣ୍ଟିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୋରାପୁଟରେ ମୁଖ୍ୟମନ୍ତ୍ରୀଙ୍କ ହାତରେ ରାକ୍ଷୀ ବାନ୍ଧିଲେ ସ୍କୁଲ ପିଲା। ସେପଟେ କେଭି ସିଂଦେଓ ଏବଂ ତାରା ବାହିନୀପତିଙ୍କୁ ରାକ୍ଷୀ ପିନ୍ଧାଇଲେ ପ୍ରଭାତୀ ପରିଡ଼ା। ପଟ୍ଟାମୁଣ୍ଡାଇ ଛାତ୍ରୀ ମୃତ୍ୟୁ ଘଟଣାରୁ ହଟୁନି ରହସ୍ୟ। ଆତ୍ମହତ୍ୟା ନା ହତ୍ୟା କେବେ ହେବ ସ୍ପଷ୍ଟ। ପୁରୁଷ ବନ୍ଧୁଙ୍କୁ ଜେରା ପରେ ସାମ୍ନାକୁ ଆସିବ କି ସତ? ସେପଟେ ପଡ଼ୋଶୀଙ୍କ ସିସିଟିଭି ଯାଞ୍ଚ ପାଇଁ ପୁଣି ଗାଁରେ ପହଞ୍ଚିଲା ପୋଲିସ। ବ୍ରହ୍ମପୁରରେ ଚାଞ୍ଚଲ୍ୟ। ହରିଡ଼ାଖଣ୍ଡିରେ ବକେୟା ଟଙ୍କା ବିବାଦକୁ ନେଇ ଗଡ଼ିଲା ମୁଣ୍ଡ। ଘର ଭଡ଼ା ଟଙ୍କା ନ ଦେବାରୁ ସାଙ୍ଗଙ୍କୁ ହତ୍ୟା କଲା ସାଙ୍ଗ। ମୟୂରଭଞ୍ଜ ବେତନଟୀ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ ନିର୍ଯାତନାର ଅଭିଯୋଗ। ତିନିମହଲା ହଷ୍ଟେଲ ଛାତରୁ ଡେଇଁ ନବମ ଶ୍ରେଣୀ ଛାତ୍ରଙ୍କର ଆତ୍ମହତ୍ୟା ଉଦ୍ୟମ। ଥାନାରେ ଏତଲା। ମଝି ରାସ୍ତାରେ ଅଟକିଲା ଆମ୍ବୁଲାନ୍ସ। ଭଦ୍ରକ ମେଡିକାଲରେ ରୋଗୀଙ୍କୁ ଛାଡ଼ି ଆସୁଥିବା ବେଳେ ଖରାପ ହେଲା ଗାଡ଼ି। ସିମୁଳିଆ ରାମ ଛକରେ 8 ଘଣ୍ଟା ଧରି ପଡ଼ି ରହିଲା 108 ଆମ୍ବୁଲାନ୍ସ। ଏବଂ ଜମ୍ମୁ କାଶ୍ମୀର କୁଲଗାମରେ ଜାରି ରହିଛି ସେନାର ସର୍ଚ୍ଚ ଅପରେସନ। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟରେ ଦୁଇ ଯବାନ ଶହୀଦ। ଗତକାଲି ରାତିରେ ଦୁଇ ଅନ୍ୟ ଯବାନ ହୋଇଥିଲେ ଆହତ। 9 ଦିନ ଧରି ଜାରି ରହିଛି ସେନାର ଅପରେସନ।